ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବିରଜା। ଆପଣମାନେ କେମିତି ଅଛନ୍ତି? ଭଲ କି ବେଶୀ ଭଲ? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ବହୁତ ବହୁତ ଧନ୍ୟବାଦ। ପିଲାମାନେ ବସି ଯାଆନ୍ତୁ, ମୁଁ 10 ମିନିଟ ଆପଣମାନଙ୍କ ସାଙ୍ଗରେ କଥା ହେବି। ବସି ଯାଆନ୍ତୁ। ଏଇ ନୂଆ ଓ କାର୍ଯ୍ୟକ୍ରମ ପ୍ରତିବର୍ଷ କଲେ କେମିତି ଲାଗିବ? ଖୁସି ଲାଗିବ? ଭଲ ଲାଗିବ? ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମକୁ ପ୍ରତିବର୍ଷ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମରେ ଆମେ ବୁଝିବା କୋଉ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୁଁ ଦୁଇ ପଦ ଆପଣଙ୍କୁ ସେଇ ଉପରେ କହିବି। ଟିକେ ଶାନ୍ତିରେ ବସିବେ। ବସି ଯାଆନ୍ତୁ, ବସି ଯାଆନ୍ତୁ। ଆପଣମାନେ ଯୋଉ ବି ଷ୍ଟେଜରେ ଅଛନ୍ତି ଲାଇଫରେ, +2, +3, ଏଇ ଷ୍ଟେଜଟା ଅଛି ଲାଇଫର ବହୁତ ଇମ୍ପର୍ଟାଣ୍ଟ ଷ୍ଟେଜ, ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ। ଏଇ ଷ୍ଟେଜରେ ଆପଣ ଯୋଉ ବି କରିବେ, ଆସନ୍ତା 50 ବର୍ଷ, 60 ବର୍ଷ ଆପଣଙ୍କ ଲାଇଫ ଉପରେ ପ୍ରଭାବ ପକାଇବ। ଯଦି ଏଇ ଷ୍ଟେଜରେ ଭଲ ପାଠ ପଢିବେ, ତାହେଲେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହବ। କିନ୍ତୁ ଓନ୍ଲି ପାଠ ପଢିଲେ, ବହିରୁ ପାଠ ପଢିଲେ ଆପଣ ଲାଇଫରେ ସକ୍ସେସ ହେଇପାରିବେ କି? ଜୋରରେ, ହେଇପାରିବେ କି? ବଢିଆ କହିଲେ। ଓନ୍ଲି ପାଠ ପଢିଲେ ଲାଇଫରେ ଏତେ ସକ୍ସେସ ହେଇପାରିବୁ ନାହିଁ। ଆମକୁ ଦରକାର ଅଲରାଉଣ୍ଡ ପର୍ସନାଲିଟି ଡେଭଲପମେଣ୍ଟ। ସେଇଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କୋଉଥିରେ ଆପଣଙ୍କୁ କଲେଜ ଲେଭେଲରେ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଷ୍ଟେଟ ଲେଭେଲରେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, କାହାର ଏସେ ରାଇଟିଂରେ ଅଛି, କାହାର ଡ୍ୟାନ୍ସିଂରେ ଅଛି, କାହାର ଆକ୍ଟିଂରେ ଅଛି, କାହାର ଡିବେଟିଂରେ ଅଛି, ଏମିତି ଯୋଉ ବି ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ସେ ପ୍ରତିଭାକୁ ବାହାରକୁ ଆଣିବାକୁ ପଡିବ। ସେ ବାହାରକୁ ଆଣିବାକୁ ପଡିଲେ ହେଲେ ଗୋଟେ ପ୍ଲାଟଫର୍ମ ଦରକାର। ଏ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, କୋଉଥିରେ ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ସ୍କିଲ୍, ଆପଣଙ୍କର ସ୍ପୋର୍ଟସରେ ଯୋଉ ବି ଏବିଲିଟି ଅଛି, ଆଥଲେଟିକ୍ସରେ ଏବିଲିଟି ଅଛି, ଗେମ୍ସରେ ଯୋଉ ବି ଆପଣଙ୍କର ପୋଟେନ୍ସିଆଲ ଅଛି, ସେଇଟାକୁ ଆପଣ ଡିସପ୍ଲେ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଦ୍ୱାରା କଣ ହବ? ଆପଣମାନଙ୍କ ଭିତରେ ଟିମ୍ ସ୍ପିରିଟ ଆସିବ। ଆପଣମାନଙ୍କ ଭିତରେ ଯୋଉ ବି କ୍ରିଏଟିଭିଟି ଅଛି, ସେଇଟା ବାହାରକୁ ଆଣିବା ପାଇଁ ଗୋଟେ ପ୍ଲାଟଫର୍ମ ମିଳୁଛି। ଆପଣମାନେ ସମସ୍ତଙ୍କ ସାଙ୍ଗରେ କାମ କରିବେ। ଏଇ ନୂଆ ଓ କାର୍ଯ୍ୟକ୍ରମରେ ଭାଗ ନେବାଟା ଇମ୍ପର୍ଟାଣ୍ଟ, ଜିତିବା ଏତେ ଇମ୍ପର୍ଟାଣ୍ଟ ନାହିଁ, ଭାଗ ନେବାଟା ଇମ୍ପର୍ଟାଣ୍ଟ। ସବୁବେଳେ ମନେ ରଖନ୍ତୁ। କାହିଁକି ଜିତିଲେ ଆପଣ ଖୁସି ହେବେ, ଭଲ କଥା, କିନ୍ତୁ ଭାଗ ନେଲେ, ପାର୍ଟିସିପେଟ କଲେ କିଛି ନା କିଛି ଶିଖିବେ। ସେ ଶିଖିବାଟା ଆପଣଙ୍କ ଲାଇଫ ପୁରା ଆପଣଙ୍କୁ ସହଯୋଗ କରିବ। So I will request all of you, participate କରନ୍ତୁ, ଭାଗ ନିଅନ୍ତୁ, କିଛି ଏକ୍ସପିରିଏନ୍ସ, ଅନୁଭୂତି ସେଇଥିରୁ ଆପଣ ପାଇବେ, କୋଉଟା ଆପଣଙ୍କ ଲାଇଫ ଟାଇମ ପାଇଁ ୟୁଜଫୁଲ ହବ। ଏବଂ ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ସେଟାକୁ ବାହାରକୁ ଆଣିଲେ ଆପଣଙ୍କର ଓଭରଅଲ ପର୍ସନାଲିଟି ଡେଭଲପ ହବ। ସୋ ପାଠ ପଢା ସାଙ୍ଗେ ସାଙ୍ଗେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଆପଣମାନଙ୍କୁ ଗୋଟେ ସ୍କୋପ ଦେଇଛନ୍ତି ଆପଣଙ୍କର ଅଲରାଉଣ୍ଡ ପର୍ସନାଲିଟି ଡେଭଲପ ହେବା ପାଇଁ। ଆମର ଏବେ ଯୋଉ ବି ଦୁନିଆ ଅଛି ନା, ବହୁତ କମ୍ପିଟିଟିଭ ଯୁଗ, ବହୁତ କମ୍ପିଟିସନ ଅଛି। ଗୋଟେ ପୋଷ୍ଟ ପାଇଁ 100 ଲୋକ ଆପ୍ଲାଏ କରୁଛନ୍ତି, 10ଟା ପୋଷ୍ଟ ପାଇଁ 1000 ଲୋକ ଆପ୍ଲାଏ କରୁଛନ୍ତି। ତାହେଲେ ଆମେ ଯଦି ଜିତିବାର ଅଛି, ତାହେଲେ ଆମର ଅଲରାଉଣ୍ଡ ପର୍ସନାଲିଟି ଡେଭଲପ କରିବାର ଅଛି। ଏ ଅଲରାଉଣ୍ଡ ପର୍ସନାଲିଟି ଡେଭଲପ ପାଇଁ ଆପଣମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବେ ଆପଣମାନଙ୍କୁ ସମସ୍ତଙ୍କୁ, ଆକ୍ଚୁଆଲି ସାରା ଓଡ଼ିଶାର ପିଲାମାନଙ୍କୁ ଗୋଟେ ଖୁସି ଖବର ଶୁଣିବେ ଧ୍ୟାନରେ। +3 ପିଲା କିଏ କିଏ ଅଛନ୍ତି, ହାତ ଉଠେଇଲେ।
100%, 80%, ଠିକ ଅଛି। +2 ପିଲା କିଏ ଅଛନ୍ତି? ହାତ ଉଠେଇଲେ। +2, +3 ପିଲା? ଓକେ। କଲେଜ ପିଲା, ଡିଗ୍ରୀ କଲେଜରେ କିଏ କିଏ ଅଛନ୍ତି? +3ରେ କିଏ କିଏ ଅଛନ୍ତି? ହାତ ଉଠେଇଲେ। ଓକେ, ସୋ +3ରେ କିଏ ବି ପିଲା ଅଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲ ନାହିଁ, +3ରେ, ତାଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ଗୋଟେ ବହୁତ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ଜାଣିଲେ ଆପଣମାନେ ଖୁସି ହେବେ, ଆପଣଙ୍କର ବାପା ମା ମଧ୍ୟ ଖୁସି ହେବେ। କୋଉ ନିଷ୍ପତ୍ତି ସେଇଟା? +3ରେ ସାରା ଓଡ଼ିଶାରେ ପାଠ ପଢିବା ପିଲା ସମସ୍ତ ପ୍ରାୟ 95% ପିଲା ସ୍କଲାରସିପ ପାଇବେ। ନୂଆ ଓ ସ୍କଲାରସିପ ପାଇବେ। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। କିଛି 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 ଲୋକ ପଚାରିଲେ, ଏ ନୂଆ ଓ କାର୍ଯ୍ୟକ୍ରମ କଣ ହବ? ଆପଣମାନଙ୍କ ଭିତରେ ଥିବା ପ୍ରତିଭାକୁ ବାହାର କାଢିବା ପାଇଁ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ। ଏବେ ସେକେଣ୍ଡ ଷ୍ଟେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ପ୍ଲାନ୍ କରିଛନ୍ତି। +3ରେ ପାଠ ପଢିବା ପିଲାମାନେ ଆମ ଓଡ଼ିଶାରେ ପାଖାପାଖି 4.5 ଲାଖ ପିଲାମାନେ ଅଛନ୍ତି +3ରେ। ଏ ପିଲାମାନେ ପ୍ଲସ୍ 30,000 ପିଲା, 35,000 ପିଲା ଅଛନ୍ତି ପିଜି ପାଠ ପଢୁଛନ୍ତି, ପୋଷ୍ଟ ଗ୍ରାଜୁଏସନ। ଏ ଦୁଇ ଜଣଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ନୂଆ ଓ ସ୍କଲାରସିପ ଆନାଉନ୍ସ କରିଛନ୍ତି। ଏଇ ସ୍କଲାରସିପରେ ଆପଣ ଭାବନ୍ତୁ, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ପ୍ରତି ବର୍ଷରେ ଆପଣଙ୍କର କଲେଜ କେତେ ମାସ ଚାଲେ? 10 ମାସ, 9 ମାସ? କେତେ? 9 ମାସ କି 10 ମାସ? ଠିକ ଅଛି, 10 ମାସ ବୋଲିକି ଲେଖିବା ହେଲା। ପୁଅ ପିଲାମାନଙ୍କ ପାଇଁ ସ୍କଲାରସିପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି 9,000 ଟଙ୍କା, 9,000 ଟଙ୍କା ପ୍ରତି ବର୍ଷ ପାଇବେ। ଏ ବର୍ଷ ଫାର୍ଷ୍ଟ ଇୟର, +3 ଫାର୍ଷ୍ଟ ଇୟରରେ ପାଇବେ, +3 ସେକେଣ୍ଡ ଇୟରରେ ପାଇବେ, +3 ଥର୍ଡ ଇୟରରେ ମଧ୍ୟ ପାଇବେ, ପିଜି ଗଲା ପରେ ମଧ୍ୟ ପାଇବେ। 9,000 ଟଙ୍କା ପ୍ରତିବର୍ଷ ପାଇବେ ପୁଅ ପିଲାମାନେ। ଆଉ ଝିଅ ପିଲାମାନେ କେତେ ପାଇବେ? 10,000 ଟଙ୍କା ପାଇବେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗର୍ଲସ ଏଜୁକେସନ ଉପରେ ବହୁତ ଧ୍ୟାନ ଦିଅନ୍ତି। ଝିଅ ପିଲାମାନଙ୍କୁ 10,000 ଟଙ୍କା ଏବଂ ପୁଅ ପିଲାମାନଙ୍କୁ 9,000 ଟଙ୍କା। ଏ ଦୁଇଟା ଏବେ ଆପଣ କଲେଜରେ 20 ତାରିଖରୁ 25 ତାରିଖ ଭିତରେ, 20, ଟିକେ ଶୁଣିବେ, ଏଇ ବର୍ଷ ଏବେ ଆଉ 10 ଦିନ ଭିତରେ, 7 ଦିନ 10 ଦିନ ଭିତରେ, 20 ତାରିଖରୁ 25 ତାରିଖ ଭିତରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇକି ଆପଣ ବ୍ୟାଙ୍କ ଜରିଆରେ ଆପଣଙ୍କର ଖାତାକୁ ଏଇ ବର୍ଷର ଟଙ୍କା ପୁରା ପହଞ୍ଚିବ। 9,000 ଟଙ୍କା, 9,000 ଟଙ୍କା ପୁଅ ପିଲାମାନଙ୍କ ପାଇଁ, 10,000 ଟଙ୍କା ଝିଅ ପିଲାମାନଙ୍କ ପାଇଁ। ପିଜି ଷ୍ଟୁଡେଣ୍ଟସ୍ ମଧ୍ୟ ପାଇବେ। ମୁଁ କାହିଁକି 95% ପିଲା ପାଇବେ ବୋଲି କହିଲି, 5% ପିଲା କିଏ କିଏ ପାଇନାହାନ୍ତି ବୋଲିକି ମୁଁ କହିବା ପାଇଁ ଚାହିଁବି। କାହାର ବାପା ମା ଇନକମ ଟ୍ୟାକ୍ସ ପେ କରୁଛନ୍ତି, ଇନକମ ଟ୍ୟାକ୍ସ ପେ କରୁଛନ୍ତି, ସେ ପିଲାମାନେ ପାଇବେ ନାହିଁ ଏଇଟା। ଏବଂ କାହାର ବାପା ମା ସରକାରୀ ଚାକିରି, ପରମାନେଣ୍ଟ ସରକାରୀ ଚାକିରି କରୁଛନ୍ତି, ସେ ପିଲାମାନେ ପାଇବେ ନାହିଁ। ମୁଁ ଜାଣିବାରେ 95% ପିଲା ପାଇବେ ଏଇଟା। 9,000 ଟଙ୍କା ପୁଅ ପିଲାମାନେ, 10,000 ଟଙ୍କା ଝିଅ ପିଲାମାନେ। ମୁଁ ଜାଣିବାରେ ସାରା ଭାରତ ବର୍ଷରେ କୌଣସି ରାଜ୍ୟ ନାହିଁ କୋଉଥିରେ ସବୁ ପିଲାକୁ ସ୍କଲାରସିପ ଦେବା ପାଇଁ ଗୋଟେ ଯୋଜନା କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ସବୁ ପିଲାକୁ 10,000 ଟଙ୍କା, 9,000 ଟଙ୍କା। ଏ ଛଡା ଆହୁରି ଗୋଟେ ଭଲ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ମୁଁ ଆପଣଙ୍କୁ କହିଦେବି। ଏ 10,000 ଟଙ୍କା, 9,000 ଟଙ୍କା ଅଛି ଆପଣମାନଙ୍କର ବେସ୍ ଟଙ୍କା, ମିନିମମ୍ ପାଇବେ। ଆପଣ ଯଦି ଚାହିଁବେ, ଅଧିକ ଟଙ୍କା ବି ପାଇପାରିବେ। କେମିତି ଅଧିକ ଟଙ୍କା ପାଇବେ, ମୁଁ ଆପଣମାନଙ୍କୁ ବୁଝେଇବି। ଏବେ ତ ଆପଣଙ୍କ ଏକ୍ସାମ ଟାଇମ ଆସିଗଲା। ଆସନ୍ତା ବର୍ଷରୁ ଏଇଟା ଲାଗୁ କରାହବ। ଏ ଏକ୍ସଟ୍ରା ପଇସାଟା ଏ 9000 और 10,000 ଏବେ 7 ଦିନ 10 ଦିନ ଭିତରେ ଆପଣ ପାଇବେ ଏହି ବର୍ଷର। କିନ୍ତୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଯୋଉ ବି କରିବେ, ସେ ଅନୁସାରେ ଆପଣ ଟଙ୍କା ଅଧିକ ପାଇପାରିବେ। 9000 ପିଲାଙ୍କୁ ଅଛି, କିନ୍ତୁ ସେ 10,000 ପାଇପାରିବେ, 12,000 ପାଇପାରିବେ, 15,000 ବି ପାଇପାରିବେ। ମୁଁ କେମିତି କହିଦେବି ଆପଣମାନଙ୍କୁ? ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ରଖୁଛନ୍ତି କର୍ପସ ଫଣ୍ଡ, 300 କୋଟି ଟଙ୍କା। ଏଇ ଟଙ୍କା ବି ନୂଆ ଓ କାର୍ଯ୍ୟକ୍ରମ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି। ଆପଣମାନଙ୍କୁ କିଛି ଆକ୍ଟିଭିଟିଜରେ ଭାଗ ନେବାକୁ ପଡିବ। ଫର ଏକ୍ସାମ୍ପଲ ମୁଁ କହୁଛି, ମଡର୍ନ ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆମେ କେବେ ବି ଉପରକୁ ଆସିବା ପାଇଁ ଚାହିଁବୁ, ସ୍ପୋକନ ଇଂଲିଶ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବାକୁ ପଡିବ, ଆମେ ମେଡିଟେସନ କରିବାକୁ ପଡିବ, ଆମେ କମ୍ୟୁନିଟି ସର୍ଭିସ କରିବାକୁ ପଡିବ, ସୋସିଆଲ ସର୍ଭିସ କରିବାକୁ ପଡିବ। ଏ ସବୁ କଲେ ପ୍ରତ୍ୟେକ ଆକ୍ଟିଭିଟି ପାଇଁ କିଛି ପଏଣ୍ଟ ମିଳିବ। ଯଦି ଆପଣଙ୍କର ପଏଣ୍ଟ ଭଲ ଆସିବ, ଆପଣ ଆହୁରି ଟଙ୍କା, ଆହୁରି ଏକ୍ସଟ୍ରା ସ୍କଲାରସିପ ପାଇପାରିବେ। ଆପଣଙ୍କ ହାତରେ ଅଛି, ଆପଣମାନଙ୍କ ହାତରେ ଅଛି, ଆପଣ କେତେ ଏକ୍ସଟ୍ରା ସ୍କଲାରସିପ ପାଇପାରିବେ। ଏ 10,000ଟା ବେସ୍ ଅଛି ଝିଅ ପିଲାମାନଙ୍କ ଲାଗି। ଯଦି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଲାସରେ ଭାଗ ନେବେ, କମ୍ପ୍ୟୁଟର ଟ୍ରେନିଂ କ୍ଲାସରେ ଅନଲାଇନରେ ଭାଗ ନେବେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବେ, ଏମିତି 10 15ଟା 20ଟା ଲିଷ୍ଟ ଦିଆଯିବ ଆପଣମାନଙ୍କୁ। ସେ ଲିଷ୍ଟ ଅନୁସାରେ ଆପଣ ଯୋଉ ବି ଭାଗ ନେବେ, ସେ ଅନୁସାରେ ଆପଣମାନଙ୍କର ସ୍କଲାରସିପ ଟଙ୍କା ବଢି ବଢିକି ଚାଲିବ। ଆପଣ ଭାବନ୍ତୁ ନା, ଆପଣ ଯଦି ଗୋଟେ ପ୍ରାଇଜ ଜିତିକି ଆସିବେ, ମୋର କଥା କହିବି, ଯଦି ମୁଁ ଯାଇକି ଗୋଟେ ଡିବେଟିଂ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ କରିକି ଆସିବି, ମୋର ଜେଜେମା ଥିଲେ, ସେ ମତେ ଡାକିକି 5 ଟଙ୍କା ଦିଅନ୍ତି। ଚାଲ, ତୁମେ ଗୋଟେ ଡିବେଟିଂ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ କରୁଛ, ମୁଁ 5 ଟଙ୍କା ଦେବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି। ଆପଣମାନେ ଯୋଉ ବି ଆକ୍ଟିଭିଟି କରିବେ ଆପଣଙ୍କର ଭଲ ଭବିଷ୍ୟତ ପାଇଁ, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ, ଆପଣ ଯୋଉ ବି ଆକ୍ଟିଭିଟି କରିବେ, ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ୍ସଟ୍ରା ଇନସେଣ୍ଟିଭ ଦେବା ପାଇଁ ପ୍ଲାନ୍ କରୁଛନ୍ତି। ଏମିତି ଗୋଟେ ଯୁଗାନ୍ତକାରୀ କ୍ରାନ୍ତିକାରୀ ପଦକ୍ଷେପ ଯୋଜନା କୌଣସି ରାଜ୍ୟରେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କ ପାଇଁ କରିଛନ୍ତି। ତାଙ୍କର ଗୋଟେ ଉଦ୍ଦେଶ୍ୟ, ଯୁବପିଢ଼ି ନୂଆ ଓଡ଼ିଶା ଗଠନ କରିବେ, ଯୁବକମାନେ ନବ ଓଡ଼ିଶା ଗଠନ କରିବେ। ଆପଣମାନଙ୍କର ହାତରେ ରହିଲା ନୂଆ ଓଡ଼ିଶା ଗଠନର ଦାୟିତ୍ୱ। ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଥିପାଇଁ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ ସ୍କଲାରସିପ ସ୍କିମ୍ ପ୍ଲସ୍ ଆଡିସନାଲ ଯୋ ବି ଦେବା ପାଇଁ ପ୍ଲାନ୍ କରିଛନ୍ତି। ଆହୁରି ଗୋଟେ ଖୁସି ଖବର ଆପଣମାନଙ୍କ ଜରିଆରେ ମୁଁ ସାରା ଓଡ଼ିଶାର କଲେଜ ପିଲାମାନଙ୍କୁ କହିବା ପାଇଁ ଚାହିଁବି। ଆପଣମାନଙ୍କୁ ଅଗଷ୍ଟ 15 ତାରିଖରେ, ଆସନ୍ତା ଅଗଷ୍ଟ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ ମ୍ୟାଜିକ କାର୍ଡ ଦେବା ପାଇଁ ଚାହୁଁଛନ୍ତି। ସ୍ମାର୍ଟ କାର୍ଡ, ନୂଆ ଓ ମ୍ୟାଜିକ କାର୍ଡ, ସ୍ମାର୍ଟ କାର୍ଡ ଦେବେ। ଏ କାର୍ଡରେ କଣ କଣ ଲାଭ ହବ? ଆପଣଙ୍କୁ ହଠାତ୍ ଭୁବନେଶ୍ୱର ଯିବାକୁ ପଡ଼ିଲା ଗୋଟେ ଏକ୍ସାମ ଦେବା ପାଇଁ, OSRTC ବସରେ ଯାଉଛନ୍ତି, ସେ ବସରେ ଆପଣଙ୍କୁ କନସେସନ ମିଳିବ। ଆପଣ ଫ୍ଲାଇଟରେ ଯିବେ, ଫ୍ଲାଇଟରେ କନସେସନ ମିଳିବ। ଟ୍ରେନରେ ଯିବେ, ଟ୍ରେନରେ କନସେସନ ମିଳିବ। ଆପଣ ୱାଇଫାଇ, କୋଉ କୋଉ ଜାଗାରେ ଆମେ ୱାଇଫାଇ ସେଣ୍ଟର କରିବୁ, ସେଇ ଜାଗାରେ ଆପଣ ସେ ସ୍ମାର୍ଟ କାର୍ଡ ୟୁଜ କଲେ ଫ୍ରି ୱାଇଫାଇ ପାଇପାରିବେ। ଆଉ ଏମିତି ଗୁଡ଼ାଏ ଜିନିଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ଲାନ୍ କରିଛନ୍ତି। କୋଉଟା ଅଗଷ୍ଟ 15 ତାରିଖରେ ଇଣ୍ଡିପେଣ୍ଡେନ୍ସ ଡେରେ ଆପଣଙ୍କ ଡେଟାବେସରେ ଆସିବ ନୂଆ ଓ ମ୍ୟାଜିକ କାର୍ଡ। ଏ କାର୍ଡରେ ବି ଆପଣ ଯୋଉ ବି ଆକ୍ଟିଭିଟି କରିବେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିବେ, ଆପଣଙ୍କର ନିଜ ପର୍ସନାଲିଟି ଡେଭଲପ କରିବା ପାଇଁ ଯୋଉ ବି ଆକ୍ଟିଭିଟି କରିବେ, ସେ ସବୁ ଆକ୍ଟିଭିଟି ଏ କାର୍ଡରେ ରିଫ୍ଲେକ୍ଟ ହବ। ଆପଣ କେତେ ଆକ୍ଟିଭିଟିରେ ଭାଗ ନେବେ, ସେତିକି ଆପଣଙ୍କ କାର୍ଡରେ ରିଚାର୍ଜ ହବ। ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଆପଣମାନଙ୍କ ହାତରେ ରହିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ରେଡି କରିକି, ସିଷ୍ଟମ ରଖିକି ଅପେକ୍ଷା କରୁଛନ୍ତି, କୋଉ କୋଉ ପିଲା ତାଙ୍କର ନିଜ ଉଜ୍ଜଳ ଭବିଷ୍ୟତ ଲାଗି କଣ କଣ କାମ କରିବେ, ସବୁ ସିଷ୍ଟମ ରେଡି କରିକି ରଖୁଛନ୍ତି। ଆପଣ ଦେଖନ୍ତୁ, ଏଥିରେ ତିନିଟା ଜିନିଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇଣ୍ଟିଗ୍ରେଟ କରିବା ପାଇଁ ଚାହୁଁଛନ୍ତି।
ଆପଣଙ୍କର ଏଜୁକେସନ ଏ ଡାଟାବେସ୍ ହବ ନା, ନୂଆ ଓ ମ୍ୟାଜିକ ଡାଟାବେସ୍ ହବ। ଏଥିରେ କଣ କଣ ହବ? ଆପଣ ଯୋଉ ବି ପାଠ ପଢୁଛନ୍ତି, ଆପଣଙ୍କର ମାର୍କସ, ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କର ଆଟେଣ୍ଡାନ୍ସ ସବୁ ରହିବ। ପ୍ଲସ୍ ଆପଣ ଯୋଉ ବି ସ୍କିଲ୍ ଡେଭଲପମେଣ୍ଟ କରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡାଟା ବ୍ୟାଙ୍କ, ଯୋଉ ବି ଏକ୍ସଟ୍ରା କରିକୁଲାର ରେ କରିବେ, ସେ ଡିଟେଲ ସବୁ ରହିବ। ଏ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କରିବେ? ଏଜୁକେସନ ଏବଂ ସ୍କିଲ୍ ଡାଟାବେସ୍ କରିକି ଏଇଟାକୁ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ପାଇଁ ଓଡ଼ିଶାକୁ ଆସିବା ସବୁ ଇଣ୍ଡଷ୍ଟ୍ରି ପାଖରେ ସେୟାର କରାଯିବ। ଆପଣଙ୍କର ଯଦି ବାୟୋଡାଟା ଭଲ ଥିବ, ଆପଣଙ୍କୁ କମ୍ପାନୀ ବାଲା ଡାକିକି ଚାକିରି ଦେବେ। ଏମିତି ଗୋଟେ ସିଷ୍ଟମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ। ସୋ ମୁଁ ତିନିଟା ଜିନିଷ କହିଲି ଆପଣମାନଙ୍କୁ, ତିନିଟା ଜିନିଷ ମୁଁ କହିଲି। ନମ୍ବର 1, ନୂଆ ଓ ସ୍କଲାରସିପ 20 ତାରିଖରୁ 25 ତାରିଖ ଭିତରେ ଏଇ ମାସ ଲାଗୁ କରାଯିବ। ଏ ବର୍ଷର ପୁରା ଆରିୟର ଟଙ୍କା ଆପଣମାନେ ପାଇବେ, 9,000 ଟଙ୍କା ପାଇବେ ପୁଅ ପିଲାମାନେ, 10,000 ଟଙ୍କା ପାଇବେ ଝିଅ ପିଲାମାନେ। ଆସନ୍ତା ବର୍ଷରୁ 300 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାର୍ପସ ଫଣ୍ଡ ରଖୁଛନ୍ତି। ଆପଣମାନେ କେତେ ଆକ୍ଟିଭିଟିରେ ଭାଗ ନେବେ, ସେତିକି ଆପଣଙ୍କର ସ୍କଲାରସିପ ବଢି ବଢିକି ଚାଲିବ। ଏଇଟା 2 ନମ୍ବର ଥିଲା। 3 ନମ୍ବର ଥିଲା ନୂଆ ଓ ମ୍ୟାଜିକ କାର୍ଡ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଲେଜରେ ପାଠ ପଢିବା ସବୁ ପିଲାମାନଙ୍କ ପାଇଁ ଅଗଷ୍ଟ 15 ତାରିଖରେ ଲଞ୍ଚ କରିବେ। ପିଲାମାନେ, ଏ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ। ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେଲେ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବ। ମୋର ଯୋଉ ବି ସନ୍ଦେଶ ଦେବାର ଥିଲା ମୁଁ ଦେଇଦେଲି। ଏବେ ମତେ କେତେ ମିନିଟ ଟାଇମ ଦେବେ ମୋର ଅନୁଭୂତି ସେୟାର କରିବା ପାଇଁ? ବୋର ହେଇଗଲେ? ବୋର ହେଲେ କି? ତାହେଲେ 10 ମିନିଟ ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ପିଲା ହାତ ଉଠେଇକି ଉତ୍ତର ଦେବେ। ରେଡି? ଆପଣମାନଙ୍କ ଭିତରୁ କେତେ ପିଲା ନିଜ ଲାଇଫରେ ସକ୍ସେସ ହେବା ପାଇଁ ଚାହୁଁଛନ୍ତି, ହାତ ଉଠେଇଲେ? 100% ପିଲା, ଯାଜପୁରର 100% ପିଲା ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ଲାଇଫରେ ସକ୍ସେସ ହେବା ପାଇଁ ଚାହୁଁଛନ୍ତି। ବହୁତ ବଢିଆ କଥା। ଏବେ 1 ନମ୍ବର କ୍ୱେଶ୍ଚିନ୍ ସରିଗଲା। ଏବେ ଆହୁରି 5ଟା କ୍ୱେଶ୍ଚିନ୍ ମୋର ଅଛି। ଏ 5ଟା କ୍ୱେଶ୍ଚିନ୍ ଆପଣଙ୍କୁ ଜଣାଇବ, ଆପଣ 1 ନମ୍ବର କ୍ୱେଶ୍ଚିନ୍ ରେ ଯୋଉ ବି ଉତ୍ତର ଦେଇଥିଲେ ନା, ସେ ରାସ୍ତାରେ ଅଛନ୍ତି କିମ୍ବା ଏପଟ ସେପଟ ଅଛନ୍ତି, ସେଇଟା ଆପଣଙ୍କୁ ଜଣା ପଡିବ। ଏ ଡ୍ରୋନଟାକୁ ଟିକେ ବନ୍ଦ କରିକି ରଖିବେ। ଏବେ ମୋର ସେକେଣ୍ଡ ପ୍ରଶ୍ନ, ଆପଣ କହିଲେ ସମସ୍ତ ଆମେ ଆମ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଚାହୁଁଛୁ, ଆମେ ଲାଇଫରେ ସକ୍ସେସ ହେବା ପାଇଁ ଚାହୁଁଛୁ। ମୋର ସେକେଣ୍ଡ ପ୍ରଶ୍ନ ଏବେ, ଆପଣମାନେ ଯଦି ଲାଇଫରେ ସକ୍ସେସ ହେବାର ଅଛି, ତାହେଲେ ଭଗବାନ ଗୋଟେ ବହୁତ ବଡ ଗିଫ୍ଟ ଆମକୁ ଦେଇଛନ୍ତି, ଆମର ଫିଜିକାଲ ଶରୀର, ବଡି। ଏ ବଡି ଜରିଆରେ ଆପଣ ସକ୍ସେସ ଆଣିବାକୁ ପଡିବ। ଆପଣ ସ୍ପୋର୍ଟସମ୍ୟାନ ଥିଲେ ଦୌଡ଼ିବାକୁ ପଡିବ, ଆପଣ କ୍ରିକେଟର ହେଲେ କ୍ରିକେଟ ଖେଳିବାକୁ ପଡିବ, ଆପଣ ଯଦି ଷ୍ଟଡିଜରେ ଏକ୍ସେଲ କରିବାର ଅଛି ତାହେଲେ ହାତ ଚାଲିବାକୁ ପଡିବ, ପାଠ ପଢିବାକୁ ପଡିବ। So this is the biggest gift given by God. ଭଗବାନଙ୍କର ସବୁଠୁ ବଡ ଗିଫ୍ଟ କୋଉଟା ଅଛି? ବେସ୍। ଆମେ ଯୋଉ ବି ସକ୍ସେସ କରିବା ପାଇଁ ଚାହୁଁଛୁ ସେଇଥିରେ ବେସ୍। ଏବେ ମୋର ପ୍ରଶ୍ନ ପିଲାମାନେ, ଏତେ ଗୁରୁତ୍ୱପୂର୍ଣ୍ଣ ଏ ବଡିଟା, ଏ ଫିଜିକାଲ ବଡି, ଏଇଥିଲାଗି ପ୍ରତିଦିନ କେତେ ପିଲାମାନେ ନିଜ ଶରୀର ପାଇଁ ଆଟଲିଷ୍ଟ ଆଧା ଘଣ୍ଟା ଫିଜିକାଲ ଫିଟନେସ ପାଇଁ ରନିଂ, ସ୍ପୋର୍ଟସ, ୟୋଗା, ମେଡିଟେସନ ଯୋ ବି କରିବାର ଅଛି, ଗେମ୍ସ ଖେଳିବାର ଅଛି, କିଏ କିଏ ପିଲା ଖେଳିଛନ୍ତି ହାତ ଉଠେଇଲେ? ଆଟଲିଷ୍ଟ ଆଧା ଘଣ୍ଟା। ସତ କଥା କହିକି, ମିଛ କହିବେ ନାହିଁ। ବହୁତ ବଢିଆ। ଯାଜପୁରରେ 90% ପିଲା ଫିଜିକାଲ ଫିଟନେସ କରୁଛନ୍ତି। ମୁଁ ଆଶା କରିବି ଆପଣମାନେ ଯୋଉ ବି କହୁଛନ୍ତି ସେଟା ସତ ବୋଲିକି ମୁଁ ଆଶା କରିବି। Very good. ଏବେ ମୋର ସେକେଣ୍ଡ ପ୍ରଶ୍ନ, ଫିଜିକାଲ ଫିଟନେସ ଉପରେ ଆମେ କଥା ହେଲୁ, କିନ୍ତୁ ଲାଇଫରେ ସକ୍ସେସ ହେବାର ହେଲେ ମେଣ୍ଟାଲ ଫିଟନେସ ବହୁତ ସାର୍ପ ରହିବାର ଅଛି। ଆମେ ଯୋଉ ବି କରିବୁ ଏଇଟା ଅଛି ବେସ୍। ଆପଣଙ୍କର କ୍ରିଏଟିଭିଟି, ଆପଣଙ୍କର ମେମୋରି ପାୱାର, ଆପଣଙ୍କର ଫୋକସ, ଆପଣଙ୍କର ସେଲ୍ଫ କନଫିଡେନ୍ସ, ସବୁ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ମୋର ପ୍ରଶ୍ନ, ଆପଣମାନଙ୍କ ଭିତରୁ କେତେ ପିଲା, ଏଇଟା ଭଗବାନଙ୍କର ସବୁଠୁ ବଡ ଗିଫ୍ଟ, ଆପଣମାନଙ୍କ ଭିତରୁ କେତେ ପିଲା ଏଇଟାକୁ ଠିକ ରହିବା ପାଇଁ, ଥଣ୍ଡା ରହିବା ପାଇଁ କେତେ ପିଲା ଆଟଲିଷ୍ଟ 15 ମିନିଟ ଧ୍ୟାନ କରନ୍ତି? ହାତ ଉଠେଇଲେ। ଧ୍ୟାନ କରନ୍ତି? Very good. 30% ପିଲା ହାତ ଉଠେଇଛନ୍ତି। ଏଇଟା ୟୋଗା ନୁହେଁ, ଧ୍ୟାନ କରିବା। ମୁଁ କହିବି ପିଲାମାନେ ଆପଣମାନଙ୍କୁ, ଆପଣଙ୍କର ମାଇଣ୍ଡ କେତେ ଶାନ୍ତି ରହିବ, ସେତିକି ଆପଣ ଲାଇଫରେ ଫୋକସରେ ରହିପାରିବେ। ଆପଣଙ୍କର କନଫିଡେନ୍ସ ବଢିବ, ଆପଣଙ୍କର କ୍ରିଏଟିଭିଟି ଆସିବ, ସବୁ ଆସିବ ଯଦି ଏଇଟା ଥଣ୍ଡା ରହିବ। ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଅନୁରୋଧ କରିବି ପିଲାମାନେ, ଆଟଲିଷ୍ଟ 15 ମିନିଟ ମେଡିଟେସନ କରନ୍ତୁ ପ୍ରତିଦିନ। ମୋର ଥାର୍ଡ ପ୍ରଶ୍ନ, ଆପଣମାନେ କହିଲେ ଆମେ ସମସ୍ତ ଆମର ଲାଇଫରେ ସକ୍ସେସ ହେବା ପାଇଁ ଚାହୁଁଛୁ। ଲାଇଫରେ ଯଦି ସକ୍ସେସ ହେବାର ଅଛି, ତାହେଲେ କଠିନ ପରିଶ୍ରମ କରିବାକୁ ପଡିବ। ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ ଆଟଲିଷ୍ଟ 14 ଘଣ୍ଟା କଠିନ ପରିଶ୍ରମ କରୁଛନ୍ତି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ? ହାତ ଉଠେଇଲେ। 14 ଘଣ୍ଟା। 60% ପିଲା। Very good, thank you. ପିଲାମାନେ, ଆପଣମାନଙ୍କୁ ମୁଁ ଗୋଟେ ଅନୁଭୂତି କହିବି। ଆପଣଙ୍କର ଯୋଉ ବି ଜିନିଷର କମି ଥିଲେ ମେକଅପ୍ ହେଇଯିବ। ଆପଣଙ୍କର କ୍ରିଏଟିଭିଟି କମି ଥିଲେ ମେକଅପ୍ ହେଇଯିବ। ଆପଣଙ୍କର ଇଣ୍ଟେଲିଜେନ୍ସ କମ ଥିଲେ ମେକଅପ୍ ହେଇଯିବ। କିନ୍ତୁ ହାର୍ଡ ୱାର୍କର କମି ହେବ ନା, ସେଇଟାକୁ କେବେ ମେକଅପ୍ କରିପାରିବେ ନାହିଁ। ମୁଁ କିଛି ଦିନ ଆଗରୁ ଆମର ୱାର୍ଲଡ କପ୍ ହେବା ବେଳେ ସଚିନ ତେନ୍ଦୁଲକର ଆସିଥିଲେ ଗେଷ୍ଟ ହେଇକି। ସମସ୍ତେ ସଚିନ ତେନ୍ଦୁଲକର ଜାଣିଛନ୍ତି, ବହୁତ ବଡ କ୍ରିକେଟର। ତାଙ୍କ ସାଙ୍ଗରେ କଥା ହେବାର ସୁଯୋଗ ମିଳିଥିଲା। ତାଙ୍କୁ ମୁଁ ପଚାରିଲି, ଆପଣ ଏତେ ବଡ ବ୍ୟାଟ୍ସମ୍ୟାନ ଅଛନ୍ତି, ଷ୍ଟାର ବ୍ୟାଟ୍ସମ୍ୟାନ ଅଛନ୍ତି, ପୁରା ଦୁନିଆର ସବୁଠୁ ଏକ ନମ୍ବର ବ୍ୟାଟ୍ସମ୍ୟାନ ଅଛନ୍ତି, ଆପଣଙ୍କ ସକ୍ସେସ ପାଇଁ ଯଦି ଗୋଟେ ଜିନିଷ ଆପଣ କହିବା ପାଇଁ ଚାହିଁବେ, ଗୋଟେ ଜିନିଷ, ତାହେଲେ ସେଇଟା କଣ ହବ ବୋଲିକି ମୁଁ ପଚାରିଲି। ମୁଁ ଭାବିଲି ସେ କହିବେ ମୋର ଆଖିର ପାୱାର ଭଲ ଅଛି, ମୋର ବ୍ୟାଟିଂ ସ୍କିଲ୍ ଭଲ ଅଛି, ଏମିତି କିଛି କହିବେ ବୋଲିକି ଭାବିଥିଲି। କିନ୍ତୁ ସଚିନ ତେନ୍ଦୁଲକର କହିଲେ, ମୋର ସକ୍ସେସ ପଛରେ ଗୋଟେ ଫ୍ୟାକ୍ଟର ଯଦି କହିବାର ଅଛି, ତାହେଲେ ସେଇଟା ଅଛି ହାର୍ଡ ୱାର୍କ, କଠିନ ପରିଶ୍ରମ। There is absolutely no substitute for hard work, କଠିନ ପରିଶ୍ରମ। ପିଲାମାନେ ମନେ ରଖନ୍ତୁ, there is absolutely no substitute for hard work. ମୋର ଫୋର୍ଥ କ୍ୱେଶ୍ଚିନ୍, ଆଉ 2 ମିନିଟରେ ସାରିଦେବି। ଫୋର୍ଥ କ୍ୱେଶ୍ଚିନ୍, ଆପଣମାନେ ସମସ୍ତ ସୋସିଆଲ ମିଡିଆ ଜାଣିଛନ୍ତି, ବ୍ୟବହାର କରିଛନ୍ତି, ଭଲ ଜିନିଷ ବି ଅଛି, ଖରାପ ଜିନିଷ ବି ଅଛି। କୋଉ କୋଉ ପିଲା ସୋସିଆଲ ମିଡିଆ ପ୍ରତିଦିନ 1 ଘଣ୍ଟାରୁ କମ ବ୍ୟବହାର କରିଛନ୍ତି? ହାତ ଉଠେଇଲେ। 1 ଘଣ୍ଟାରୁ କମ। ଓକେ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଗୋଟେ ଏକ୍ସାମ୍ପଲ ଦେବି। ଆପଣମାନେ 4 ବର୍ଷ ଆଗରୁ ଗୋଟେ ମୁଭି ଦେଖିଥିବେ, ବଲିଉଡ ମୁଭି କିମ୍ବା ଓଲିଉଡ ମୁଭି 4 ବର୍ଷ ଆଗରୁ ଦେଖୁଛନ୍ତି, ଭଲ ମୁଭି। ଏବେ ବି ଆପଣଙ୍କ ମନେ ଅଛି କି ନାହିଁ? ମନେ ଅଛି? 4 ବର୍ଷ ଆଗରୁ ଗୋଟେ ବହି ପଢିଥିବେ, ସେଟା ମନେ ଅଛି କି ନାଇଁ? ଏଇଟା ହଉଛି ଫରକ। ଯଦି ସୋସିଆଲ ମିଡିଆରେ ସବୁବେଳେ ଆମେ ଦେଖିବୁ, ଆପଣ ଜାଣିବେ ନାହିଁ ସୋସିଆଲ ମିଡିଆ ଜିନିଷ ସବୁ ଯାଇକି ଆପଣଙ୍କର ମେମୋରି କି କେମିତି ଅକୁପାଇ କରିବ, ଆପଣଙ୍କର ମେମୋରି କମିଯିବ। ସୋ ମୁଁ ଅନୁରୋଧ କରିବି, 1 ଘଣ୍ଟାରୁ କମ ଆପଣମାନେ ସୋସିଆଲ ମିଡିଆ ବ୍ୟବହାର କରନ୍ତୁ। ମୋର ଲାଷ୍ଟ କ୍ୱେଶ୍ଚିନ୍, ସିକ୍ସ କ୍ୱେଶ୍ଚିନ୍। ଯେହେତୁ ଭଗବାନ ସବୁ ଜାଗାରେ ରହିକି ଆମକୁ ରାସ୍ତା ଦେଖି ପାରୁନାହାନ୍ତି, ଆଶୀର୍ବାଦ କରିପାରୁନାହାନ୍ତି ଭଗବାନ, ସେଇଥିଲାଗି ବାପା ମା ଏବଂ ଗୁରୁମାନଙ୍କୁ ପଠେଇଛନ୍ତି ଭଗବାନ। ଭଗବାନ ଭଳିଆ ରହିକି ସବୁ ଜାଗାରେ ଏଇଟା ଠିକ ବାଟ, ଏଇଟା ଠିକ କାମ, ଆଶୀର୍ବାଦ ଦେବା ପାଇଁ। ଆପଣମାନଙ୍କ ଭିତରୁ କେତେ ପିଲା ବାପା ମା ଏବଂ ଗୁରୁମାନଙ୍କୁ ସମ୍ମାନ ଦେଇକି ତାଙ୍କର କଥା ଶୁଣନ୍ତି? 100% ପିଲା। ବହୁତ ବହୁତ ଧନ୍ୟବାଦ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ମୁଁ ଛଅଟା ପ୍ରଶ୍ନ ଆପଣମାନଙ୍କ ପାଖରୁ ପଚାରିଥିଲି। ଏ ଛଅଟାରେ ଛଅଟାକୁ ହାତ କିଏ କିଏ ଉଠେଇଥିବେ, ସେ ପିଲା ସବୁ ବହୁତ ଭଲ ରାସ୍ତାରେ ଅଛନ୍ତି। ଆପଣମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହବ। 5 ବର୍ଷ ଭିତରେ ଆପଣ ଦେଖିବେ ଆପଣ କୋଉଠି ପହଞ୍ଚିବେ। ଏ ଛଅଟାରୁ ଛଅଟାକୁ ହାତ ଉଠେଇଲେ। ଛଅଟାକୁ ପାଞ୍ଚଟା କିଏ ହାତ ଉଠେଇଥିଲେ, ସେମାନେ ବି ଭଲ ରାସ୍ତାରେ ଅଛନ୍ତି। ପ୍ରାୟ ଏ ପାଞ୍ଚ ବାଲା ସମସ୍ତ କୋଉଥିରେ ଫେଲ ମାରିଥିବେ? ମେଡିଟେସନରେ ଫେଲ ମାରିଥିବେ। ଆପଣ ଯଦି ଚାହିଁବେ, ଆଜି ସନ୍ଧ୍ୟା ବେଳେ 15 ମିନିଟ ମେଡିଟେସନ କଲେ ଆପଣ ପାଞ୍ଚଟାକୁ ଛଅ କରିଦେବେ। କିଏ ବି ଚାରିଟା ପ୍ରଶ୍ନ ପାଇଁ ହାତ ଉଠେଇଥିଲେ, ସେମାନେ ବି ଭଲ ରାସ୍ତାରେ ଅଛନ୍ତି।
ମୁଁ ଭାବୁଛି ତାଙ୍କର ମେଡିଟେସନ ଆଉ 14 ଘଣ୍ଟା କଠିନ ପରିଶ୍ରମ ଏଇଥିରେ ଗ୍ୟାପ୍ ଥାଇପାରେ। ଆପଣମାନେ ଚାହିଁଲେ ସେଇଟାକୁ ବି ବଦଳି କରିପାରିବେ। କିଏ ବି ପିଲାମାନେ ତିନିଟା ପ୍ରଶ୍ନକୁ ହାତ ଉଠେଇଥିଲେ, ସେମାନେ ଆହୁରି ଟିକେ ଆତ୍ମସମୀକ୍ଷା କରିବାକୁ ପଡିବ। ଆତ୍ମସମୀକ୍ଷା କରିବାକୁ ପଡିବ, ଆମେ ଠିକ ରାସ୍ତାରେ ଅଛି କି ନାହିଁ। ଯଦି ଠିକ ରାସ୍ତାରେ ନାହିଁ, ତାହେଲେ ଆପଣମାନେ ଟିକେ ବଦଳି କରିବାକୁ ପଡିବ ଆପଣଙ୍କ ଲାଇଫ ଷ୍ଟାଇଲରେ। କଲେ ଆପଣଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆପଣମାନଙ୍କ ସମସ୍ତଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ଆପଣଙ୍କର ଯାଜପୁରରୁ ବହୁତ ବଡ ବଡ ଡାକ୍ତର, ଇଞ୍ଜିନିୟର, ପଦ୍ମଶ୍ରୀ ସବୁ ପାଇଛନ୍ତି ଯାଜପୁର ଜିଲ୍ଲାରୁ। ଆପଣମାନେ ଜାଣିଥିବେ, ସାରା ଭାରତ ବର୍ଷରେ ନମ୍ବର 1 ହାର୍ଟ ସର୍ଜନ ଅଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ବିଞ୍ଝାରପୁର ମାଟିର ପୁଅ ଆଜି ସାରା ଭାରତ ବର୍ଷରେ one of the best doctors। ସେ ପ୍ରାଇମ ମିନିଷ୍ଟରକୁ ସର୍ଜରୀ କରିବା ଭଳିଆ ଫେମସ ଅଛନ୍ତି। ନମ୍ବର 2, ଆପଣମାନେ ଜାଣିଛନ୍ତି ଅଚ୍ୟୁତାନନ୍ଦ ପତି, ଏମିନେଣ୍ଟ ରାଇଟର, ଆଉ ସେ ବି ଯାଜପୁରରୁ। So I gave an example of a writer. Scientist Akshay Kumar Parida, Dr. Akshay Kumar Parida, Padma Shri. He was a very famous botanist. और ତାଙ୍କର ଭଗବାନପୁର ଘର ଦେଖନ୍ତୁ। और ଆପଣମାନେ ଜାଣିଥିବେ ବାପି ହଂସଦା, one of the leading athletes of Odisha। A Youth Asian Games ରେ ମେଡାଲ ପାଇଛି, ବହୁତ ଭଲ କରୁଛି। ଆପଣମାନେ ଦେଖନ୍ତୁ ନା, ଆପଣମାନଙ୍କ ନିଜ ମାଟିରୁ କୋଉଠି କୋଉଠି ପହଞ୍ଚିଗଲେ। ଏଇ ମାଟିରେ ଜନ୍ମ ହେଇଥିବା ଲୋକ ଡାକ୍ତର, ଇଞ୍ଜିନିୟର, ରାଇଟର, ସ୍ପୋର୍ଟସ ସବୁ କ୍ଷେତ୍ରରେ ତାଙ୍କର ଭବିଷ୍ୟତ ଉଜ୍ଜଳ କରୁଛନ୍ତି। ଆପଣମାନେ ବି ଆତ୍ମବିଶ୍ୱାସ ରଖିକି କଠିନ ପରିଶ୍ରମ କରିବେ, ଆପଣମାନଙ୍କ ଭିତରେ ବି ବହୁତ ଭଲ ଭଲ, ବହୁତ ସକ୍ସେସଫୁଲ ଲାଇଫରେ ହେବା ଭଳିଆ ଆପଣମାନେ ବି ମୌକା ପାଇବେ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି। ବହୁତ ବହୁତ ଧନ୍ୟବାଦ ପିଲାମାନେ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ବିରଜା।